ଜଘନ୍ୟ ଲୋମଟାଙ୍କୁରା। ବେଙ୍ଗଲରେ ଓଡିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ମେଡିକାଲରୁ ଘୋଷାଡି ନେଇ ଦୁଷ୍କର୍ମ। ପୁଣି ତାଜା ହେଲା ଆରଜି କର ମେଡିକାଲ କଲେଜ କାଣ୍ଡ। ରାତିରେ ପୁରୁଷ ବନ୍ଧୁ ସହ ଖାଇବାକୁ ବାହାରକୁ ଯାଉଥିବା ବେଳେ ଓଡିଆ ଛାତ୍ରୀଙ୍କୁ ମେଡିକାଲ ପରିସରରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ପୀଡିତାଙ୍କ ଘର ଓଡିଶାର ଜଳେଶ୍ୱରରେ। ପଶ୍ଚିମବଙ୍ଗ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ସେ ଦ୍ୱିତୀୟ ବର୍ଷର ଛାତ୍ରୀ। ଗତକାଲି ରାତି ପ୍ରାୟ 8:30 ନିଜ ପୁରୁଷ ବନ୍ଧୁଙ୍କ ସହ ଡିନର ପାଇଁ କଲେଜ କ୍ୟାମ୍ପସରୁ ବାହାରକୁ ଯାଉଥିଲେ ପୀଡ଼ିତା। ଏହି ସମୟରେ କ୍ୟାମ୍ପସ ଗେଟ୍ ନିକଟରେ ଥିବା 4ରୁ 5 ଜଣ ଯୁବକ ତାଙ୍କୁ ଟଣାଓଟରା କରିଥିଲେ। ମେଡିକାଲ ପଛପଟେ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଓ ମେଡିକାଲ କଲେଜ ଷ୍ଟାଫ୍କୁ ଚାଲିଛି ପଚରାଉଚୁରା। ସେପଟେ ପୀଡ଼ିତାଙ୍କ ବାପା କହିଛନ୍ତି, ଝିଅକୁ ତାର ପୁରୁଷ ବନ୍ଧୁ ଦେଖା କରିବାକୁ ଡାକିଥିଲା। ଦୁହେଁ ଗୁପଚୁପ୍ ଖାଇବାକୁ ଯାଉଥିଲେ। କ୍ୟାମ୍ପସ ଗେଟ୍ ପାଖରେ କିଛି ଯୁବକ ଝିଅର ଫୋନ୍ ଛଡ଼ାଇ ନେଇଥିଲେ ଆଉ 3000 ଟଙ୍କା ମାଗିଥିଲେ। ଏହାପରେ ଝିଅକୁ ଘୋଷାଡ଼ି ନେଇ ଦୁଷ୍କର୍ମ କରିଥିଲେ। ଏହି ଘଟଣାକୁ ନେଇ କଲେଜ ପରିସରରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ତେଜନା। ନ୍ୟାୟ ଦାବିରେ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ।
চাপা তো চেষ্টাই করছে। ওরা বন্ধুগুলো যদি না থাকতো আমাকে তো মেরে দিত। আমারও জীবন প্রতি সিকিউরিটি নেই। যা দেখলাম এখানে সিস্টেম কিছু নেই, নো রেসপন্স। একটা গার্ডিয়ান আসছে, অত বড় গোটে সংবেদনশীল ঘটনা ঘটেছে, একটু রেসপন্স থাকতো, কিছু না ভাই। যাও আমার ভাইগুলো এসে একটু হেল্প করেছে।
ଦେଖନ୍ତୁ, ଆମ ଜଳେଶ୍ୱର ଅଞ୍ଚଳରେ ଆମର ଯେଉଁ ପିଲାମାନଙ୍କର ଉନ୍ନତ ଚିନ୍ତାଧାରା ନେଇକରି ବାପାମାନେ ବହୁତ କଷ୍ଟ କରୁଛନ୍ତି। ତେଣୁ କେଉଁ ପିଲାକୁ କିଏ ବାହାରେ ପଢ଼ାଉଛନ୍ତି ଡକ୍ଟରୀ, କିଏ ଇଞ୍ଜିନିୟର, ଯେମିତି ପିଲାମାନେ ଭଲ ନାମ କରିବେ, ଜଳେଶ୍ୱର ନାମ ହେବ। ଆଜି ଯେଉଁ ଘଟଣାଟା ଘଟିଛି ଆପଣଙ୍କର ଯେଉଁ ଦୁର୍ଗାପୁର କଲେଜରେ ଆମ ଜଳେଶ୍ୱରର ଯେଉଁ ଛାତ୍ରୀ ଉପରେ, ଯେଉଁ ଡାକ୍ତରୀ ଛାତ୍ରୀ ଉପରେ, ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ଘଟଣାଟା ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ପ୍ରଶାସନ ପାଖରେ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ଏତିକି ଦାବି ରଖୁଛୁ ଯେ ଏହାର ନ୍ୟାୟ ଯଦି ତଦନ୍ତ ନ ହୁଏ, ସେ ଝିଅକୁ ଯଦି ନ୍ୟାୟ ନ ମିଳେ, ପରବର୍ତ୍ତୀ ଦିନ ଆମେ ଏହାର ତଦନ୍ତ ପାଇଁ ଦୃଢ଼ ନେବୁ ବା ଆମେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲେଇବୁ।
2024ରେ କୋଲକାତା ଆରଜି କର ମେଡିକାଲ କଲେଜରେ ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶକୁ କରିଥିଲା ସ୍ତବ୍ଧ। ଏବେ ପୁଣି ମେଡିକାଲ କଲେଜରେ ଆଉ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ନେଇ ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ଡାକ୍ତରାଣୀ ହେବାକୁ ଯାଉଥିବା ଝିଅ ପଡ଼ିଛି ଡାକ୍ତରଖାନାର ବେଡ୍ରେ। Bureau report, OTV.